ଦଶରଥପୁର ବ୍ଲକ ଝୁମ୍ପୁରୀ ବଜାର କଣ୍ଠ ମଣ୍ଡପରେ କମଳାକାନ୍ତ ମିଶ୍ରଫାଉଣ୍ଡେସନ ଚାରୀଟେବୁଲ ଟ୍ରଷ୍ଟ ଏବଂ ରେଳବାଇର ମିଳିତ ଆନୁକୂଲ୍ୟରେ ଦିବ୍ୟାଙ୍ଗ ମାନଙ୍କୁ ବ୍ୟାଟେରୀ ଚାଳିତ ସାଇକେଲ ସହ ବିଭିନ୍ନ ଉପକରଣ ବଣ୍ଟନ କରାଯାଇଛି। ଶିକ୍ଷାବିତ୍ ବୈକୁଣ୍ଠନାଥ ପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅତିଥି ଭାବେ ଟ୍ରଷ୍ଟ ସଭାପତି ମୃତ୍ୟୁଞ୍ଜୟ ମିଶ୍ର, ସଚିବ ସଞ୍ଜୟ କୁମାର ମିଶ୍ର, ସଞ୍ଜୟ ମଣ୍ଡଳ, କରୁଣାକର ମଲ୍ଲିକ, ହୋମିଓ ଚିକିତ୍ସକ ରଞ୍ଜନ ପଣ୍ଡା, ପାର୍ଥସାରଥୀ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ 300ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କୁ ବ୍ୟାଟେରୀ ଚାଳିତ ସାଇକେଲ ସହ ଆଶାବାଡ଼ି, କାନ ଶ୍ରବଣ ଯନ୍ତ୍ର ସହ ବଣ୍ଟନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯାଜପୁର ଜିଲ୍ଲାରେ 10,000ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କୁ ବ୍ୟାଟେରୀ ଚାଳିତ ଗାଡ଼ି ବଣ୍ଟନ କରାଯିବ ବୋଲି ଟ୍ରଷ୍ଟ ସଭାପତି ମୃତ୍ୟୁଞ୍ଜୟ ମିଶ୍ର ସୂଚନା ଦେଇଛନ୍ତି।
ଆମେ କିଛି ପଞ୍ଚାୟତରୁ କିଛି ଲୋକଙ୍କୁ ଚିହ୍ନଟ କରିକି ତାଙ୍କୁ ପଞ୍ଜୀକୃତ କରିଥିଲୁ। ସେ ପଞ୍ଜୀକୃତ କଲା ପରେ ଆଜି ତାଙ୍କୁ କ୍ୟାମ୍ପ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆମେ ଆଜି ଡକେଇଥିଲୁ। ତ ଆଜି ଆସିଛନ୍ତି, 300ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି। ସେମାନଙ୍କ ମଧ୍ୟରୁ ଟ୍ରାଇସାଇକେଲ ଯେମିତି 30-40 ଜଣଙ୍କୁ ଦେଇହେବ। ଯାହା ହଉ, ସେମାନେ ଭାରି ଖୁସି ଯେ ଆମ ଟ୍ରଷ୍ଟ ମାଧ୍ୟମରେ ହେଉ କି ଯାହା ସମସ୍ତଙ୍କ ମାଧ୍ୟମରେ ହେଉ, ଆଜି ତାଙ୍କୁ ମିଳିପାରିଛି।
ଆମେ କୋର୍ଡ଼ିନେସନ୍ କରିକି କମଳାକାନ୍ତ ମିଶ୍ରଫାଉଣ୍ଡେସନ ତରଫରୁ ଯେ ଯେଉଁମାନେ 75, 70% ଦିବ୍ୟାଙ୍ଗ, 80% ତାଙ୍କୁ ବ୍ୟାଟେରୀ ସାଇକେଲ ଦିଆହେଉଛି, ଟ୍ରାଇ ସାଇକେଲ ଦିଆହେଉଛି, ହ୍ୱିଲ୍ ଚେୟାର ଅର ଆଶାବାଡ଼ି, ହିୟରିଂ, ମୋବାଇଲ, ଅଲ୍ ଆଇଟମ୍ସ ଦିଆହେଉଛି। ଏଇଥିପାଇଁ ଆମେ କଣ୍ଟିନ୍ୟୁଅସ୍ ଏବେ ଷ୍ଟାର୍ଟ ହେଲା ଆଜି ଦିଆହେବା ପାଇଁ। ତାପରେ କାଲି ଆମର ଯାଜପୁର ଟାଉନରେ ଦିଆହେବ, ଏରିଆ ପ୍ରତ୍ୟେକ ବ୍ଲକ। ତାପରେ ଆମେ ଚାହୁଁଛୁ ପ୍ରତ୍ୟେକ ନିଡ଼ି ଲୋକ, ଯେଉଁମାନେ ଦୁନିଆରେ ଜାଣିପାରୁନାହାନ୍ତି ତାର ଯେଉଁ ଦିବ୍ୟାଙ୍ଗ ଲୋକ ହେଲା, ଆମର ମୋଦିଜୀ କହିଛନ୍ତି ସିଏ ହେଲା ଭଗବାନ ରୂପରେ ଆସିଛନ୍ତି, ଆମେ ତାଙ୍କ ପ୍ରତି ସେବା କରିବା। ସେଇ ସେବା ମନୋବୃତ୍ତି ନେଇକି ଆମ ଯାଜପୁରବାସୀରୁ ମୁଁ ଷ୍ଟାର୍ଟ କଲି।
ଏଠାରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗିଲା ଏବଂ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ଟ୍ରଷ୍ଟର କାର୍ଯ୍ୟକ୍ରମ ଆଗକୁ ଆଗକୁ ଆହୁରି ସାଧାରଣ ଲୋକଙ୍କ ସେବା ପାଇଁ ନିଜକୁ ସେମାନେ ନିୟୋଜିତ କରନ୍ତୁ ଏବଂ ସାଧାରଣ ଲୋକମାନଙ୍କର ଉପକାର କଲେ ସେମାନଙ୍କ ଆଶୀର୍ବାଦରେ ଆମର କମଳାକାନ୍ତ ଫାଉଣ୍ଡେସନ ଆଗକୁ ଆହୁରି ମାନେ ଭବିଷ୍ୟତରେ ଆହୁରି ବହୁତ ଆଗକୁ ଯିବ। ବିଭିନ୍ନ ସମୟରେ ଏମାନଙ୍କର ସେବା ସାଧାରଣ ଲୋକ ପାଖରେ ପହଞ୍ଚୁ, ମୁଁ ଏହା ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ବିଗତ ଦିନରେ ଏଠି କମଳ ବଣ୍ଟନ ହେଲା, ଯାହାକି ଏ ବ୍ଲକ ପାଇଁ ବି ପ୍ରଥମ। ଏବଂ କମଳାକାନ୍ତ ମିଶ୍ରଫାଉଣ୍ଡେସନ ଏବଂ ଚାରିଟେବୁଲ ଟ୍ରଷ୍ଟ ଆଗାମୀ ଦିନମାନଙ୍କରେ ଏମିତି ଅନେକ କାର୍ଯ୍ୟକ୍ରମ ଆପଣମାନେ ଦେଖିବା ପାଇଁ ପାଇବେ। ତା ଦେହରେ ଗଣମାଧ୍ୟମ ଭାଇମାନଙ୍କର ବହୁତ ସହଯୋଗ ବି ଅଛି ଆଉ ସମସ୍ତଙ୍କ ଏଠି ଆମର ଏଠି ଏ ସହଯୋଗରେ ଆମେ କାର୍ଯ୍ୟକ୍ରମଟି
ଅତ୍ୟନ୍ତ ଉଦ୍ୟମୀ ପ୍ରୟାସ ଆମର କମଳାକାନ୍ତ ଟ୍ରଷ୍ଟ ଯେଉଁ ଚାରିଟେବୁଲ ଫାଉଣ୍ଡେସନ ହେ, ତାଙ୍କର ପ୍ରତିଷ୍ଠାତା ମୃତ୍ୟୁଞ୍ଜୟ ମିଶ୍ର ଏବଂ ସଞ୍ଜୟ ମିଶ୍ରଙ୍କ ଉଦ୍ୟମରେ ଏ ଯେଉଁ ପ୍ରୟାସ, ଉଦ୍ୟମ ପ୍ରୟାସ ବଳରେ ଦିବ୍ୟାଙ୍ଗଜନଙ୍କ ପାଇଁ ଏ ଯେଉଁ ବ୍ୟବସ୍ଥା କରାଯାଇଛି, ଏହା ପଛରେ ସେମାନଙ୍କର ବହୁତ ପ୍ରୟାସ ଓ ସେବା ମନୋବୃତ୍ତିର ଏକ ନିଶ୍ଚନ୍ତ ପ୍ରତିଫଳନ ସାମ୍ନାକୁ ଆସିଛି। ସେମାନେ ଅନେକ ଦିନ ଧରି ଏହିସବୁ ପ୍ରୟାସ କରି ଅନେକ ପ୍ରକାର ସେବା କାର୍ଯ୍ୟ କରି ଆସିଛନ୍ତି।
ଦଶରଥପୁର ପ୍ରତ୍ୟୁଷ ନାଗ ରିପୋର୍ଟ, ଯାଜପୁର ନ୍ୟୁଜ୍।